ଜୟ ଜଗନ୍ନାଥ। ହେ ବ୍ରହ୍ମାଣ୍ଡର ନାଥ, କରୁଣା ସାଗର ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବାଧିଦେବ ମହାଦେବ ପାବନ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ମୁଁ ବନମାଳୀ ଆଜିର ଏହି ବିଶେଷ ଆଧ୍ୟାତ୍ମିକ, ଶାସ୍ତ୍ରୀୟ ଓ ଗ୍ରହ ଗୋଚର ଆଧାରିତ ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁମାନଙ୍କୁ ସାଦର ସହ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି 27 ଜୁଲାଇ 2026 ପବିତ୍ର ସୋମବାର। ଆଜିର ଗ୍ରହ ଚଳନ ଓ ଚନ୍ଦ୍ରଦେବଙ୍କ ଗୋଚର ପ୍ରଭାବ ଆପଣଙ୍କ ଜୀବନ, କର୍ମ, ଭାଗ୍ୟ ଓ ସ୍ୱାସ୍ଥ୍ୟ ଉପରେ କିପରି ରହିବ, ଚାଲନ୍ତୁ ପ୍ରତ୍ୟେକ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ଏବଂ ତାର ପ୍ରତିକାର ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆଜିର ପଞ୍ଚାଙ୍ଗ ଦେଖିବା କ'ଣ ରହିଛି। ଆଜିର ତାରିଖ 27 ଜୁଲାଇ 2026 ସୋମବାର। ଆଜିର ପର୍ବପର୍ବାଣୀ ରହିଛି ନୀଳାଦ୍ରି ବିଜୟ ଉତ୍ସବ, ଶ୍ରୀଜୀଉଙ୍କର ରସଗୋଲା ଭୋଗ, ଭୌମ ପ୍ରଦୋଷ ବ୍ରତ, ଶିବ ଉପବାସ, ବେଢ଼ା ପରିକ୍ରମା ଓ ଶିବଶୟନ ଉତ୍ସବ। ଆଜିର ସୂର୍ଯ୍ୟୋଦୟ ରହିଛି ପ୍ରାତଃ 5ଟା 21 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜିର ତିଥି ରହିଛି ତ୍ରୟୋଦଶୀ ଦିବା 4ଟା 15 ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ରହିଛି ମୂଳା ଦିବା 10ଟା 28 ପର୍ଯ୍ୟନ୍ତ। ଆଜିର ଅମୃତବେଳା ରହିଛି ସକାଳ 7ଟା 8 ମଧ୍ୟେ ଏବଂ ଦିବା 10ଟା 35ରୁ 1:10 ମଧ୍ୟେ ଏବଂ ଦିବା 3ଟା 45ରୁ ସନ୍ଧ୍ୟା 5ଟା 28 ମଧ୍ୟେ। ଆଜିର ରାହୁକାଳ ରହିଛି ଦିବା 7ଟା 1ରୁ 8ଟା 39 ମଧ୍ୟେ। ଆଜିର ବାରବେଳା ରହିଛି ଦିବା 3ଟା 2ରୁ 4ଟା 43 ମଧ୍ୟେ। ଆଜିର ଖାଦ୍ୟ ନିଷେଧ ରହିଛି ଦିବା 4ଟା 15 ପରେ ବିରିଦ୍ରବ୍ୟ ମନା। ଆଜିର ଘାତବାର ରହିଛନ୍ତି ମିଥୁନ ରାଶି। ତେବେ ଆସନ୍ତୁ ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା କ'ଣ ରହିଛି। ପ୍ରଥମେ ରହିଛନ୍ତି ମେଷ ରାଶି। ହେ ମେଷ ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ପରାକ୍ରମର ଗ୍ରହ ମଙ୍ଗଳଦେବ ଏବଂ ଆଜି ସୋମବାର ଦିନ ଚନ୍ଦ୍ରଙ୍କ ଶୁଭ ଗୋଚର ଯୋଗୁଁ ଆପଣଙ୍କ ମାନସିକ ସ୍ଥିତି ଅତ୍ୟନ୍ତ ସକାରାତ୍ମକ ରହିବ। କ୍ୟାରିୟର ଏବଂ ଚାକିରି ଦୃଷ୍ଟିକୋଣରୁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନରୁ ଚାଲିଥିବା ଅସ୍ଥିରତା ସମାପ୍ତ ହେବ ଏବଂ ଆପଣଙ୍କ ନେତୃତ୍ୱ ନେବାର କ୍ଷମତାକୁ ଉପରିସ୍ଥ ଅଧିକାରୀମାନେ ଉଚ୍ଚ ପ୍ରଶଂସା କରିବେ। ଯେଉଁମାନେ ନୂତନ ଚାକିରି କିମ୍ବା କୌଣସି ଉଚ୍ଚ ପଦବୀ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଆଜି କୌଣସି ବଡ଼ ଶୁଭ ସମ୍ବାଦ ମିଳିବାର ପ୍ରବଳ ଯୋଗ ରହିଛି। ଆର୍ଥିକ ମାମଲାରେ ଗ୍ରହର ସ୍ଥିତି ଅନୁକୂଳ ରହିବ। ପୁରୁଣା ଅଟକି ରହିଥିବା କିମ୍ବା ଫସି ଯାଇଥିବା ଧନ ହଠାତ୍ ଫେରି ମିଳିବାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଚିନ୍ତା ଦୂର ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ନୂତନ ବିପଣନ ନୀତି ପ୍ରସ୍ତୁତ କଲେ ତାହା ଦୀର୍ଘକାଳୀନ ମୁନାଫା ପ୍ରଦାନ କରିବ ଏବଂ କୌଣସି ବଡ଼ ବ୍ୟବସାୟୀଙ୍କ ସହ ନୂତନ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ପାରିବାରିକ ପରିବେଶ ଅତ୍ୟନ୍ତ ମଧୁର ଏବଂ ସୁଖଦ ରହିବ। ବିଶେଷ କରି ମାତାଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ତାଙ୍କର ଅଭିଜ୍ଞତାପୂର୍ଣ୍ଣ ପରାମର୍ଶ ଆପଣଙ୍କୁ ଜୀବନର ଏକ ବଡ଼ ସଙ୍କଟରୁ ରକ୍ଷା କରିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ସନ୍ତାନମାନଙ୍କର ଉନ୍ନତି ଦେଖି ମନ ପ୍ରଫୁଲ୍ଲିତ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ସ୍ଥିର ରହିବ, ମାତ୍ର ଅଧିକ କାମର ଭାର ଯୋଗୁଁ ସାମାନ୍ୟ କ୍ଳାନ୍ତି ଦେଖାଦେଇପାରେ, ତେଣୁ ଯଥେଷ୍ଟ ଜଳପାନ କରନ୍ତୁ। ଆଜି ଆପଣଙ୍କ ରାଶି ଶୁଭ ରଙ୍ଗ ହେଉଛି ଧଳା ଏବଂ ନାଲି, ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ସମୟ ହେଉଛି ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ଭାଗ୍ୟକୁ ଅଧିକା ପ୍ରଭାବଶାଳୀ କରିବା ପାଇଁ ଆଜି ସକାଳୁ ସ୍ନାନ ସାରି ଶିବଲିଙ୍ଗରେ କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ 21 ଥର ସ୍ପଷ୍ଟ ଭାବେ ଜପ କରନ୍ତୁ। ଏହା ସହ କୌଣସି ଅସହାୟ ବ୍ୟକ୍ତିଙ୍କୁ ଚାଉଳ ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ହେ ବୃଷ ରାଶିର ଜାତକଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୁଖ, ସମୃଦ୍ଧି ଏବଂ ସୌନ୍ଦର୍ଯ୍ୟର ଗ୍ରହ ଶୁକ୍ରଦେବ। ମାତ୍ର ଆଜିର ଜ୍ୟୋତିଷୀୟ ଗୋଚର ଗଣନା ଅନୁସାରେ ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ରହିବା ଯୋଗୁଁ ଆପଣଙ୍କୁ ନିଜର ଦୈନନ୍ଦିନ କାର୍ଯ୍ୟରେ ସାମାନ୍ୟ ସଂଯମ ଏବଂ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଚାକିରି ଏବଂ କ୍ୟାରିୟର କ୍ଷେତ୍ରରେ କାର୍ଯ୍ୟର ଚାପ ଏବଂ କାର୍ଯ୍ୟସୂଚୀର ବ୍ୟସ୍ତତା ଯୋଗୁଁ ଆପଣ ମାନସିକ ସ୍ତରରେ କ୍ଳାନ୍ତି ଏବଂ ଚିଡ଼ିଚିଡ଼ାପଣ ଅନୁଭବ କରିପାରନ୍ତି। ଅଫିସ କିମ୍ବା କର୍ମକ୍ଷେତ୍ରରେ କୌଣସି ସହକର୍ମୀଙ୍କ ସହିତ ମତଭେଦ କିମ୍ବା ଅନାବଶ୍ୟକ ତର୍କ ବିତର୍କର ସୂତ୍ରପାତ ହୋଇପାରେ। ଏଣୁ ନିଜର ବାଣୀ ଉପରେ ସଂଯମ ରଖନ୍ତୁ ଏବଂ କେବଳ ନିଜ କାମ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଆର୍ଥିକ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜି କୌଣସି ବଡ଼ ଧରଣର ନିବେଶ କିମ୍ବା ନୂତନ ବ୍ୟବସାୟିକ ଚୁକ୍ତି କରିବା ଉଚିତ ନୁହେଁ। କାହାର ପ୍ରଲୋଭନରେ ପଡ଼ି ସେୟାର ମାର୍କେଟ କିମ୍ବା ଲଟେରୀରେ ପଇସା ଲଗାନ୍ତୁ ନାହିଁ। ଅନାବଶ୍ୟକ ଆର୍ଥିକ ବ୍ୟୟର ପ୍ରବଳ ଯୋଗ ରହିଛି। ପାରିବାରିକ ପରିବେଶରେ ସାମାନ୍ୟ ଉତ୍ତେଜନା ଦେଖାଦେଇପାରେ। ଜୀବନସାଥୀଙ୍କ ସହ କୌଣସି ପୁରୁଣା ଘରୋଇ ସମସ୍ୟାକୁ ନେଇ କଳହ ହୋଇପାରେ। ତେଣୁ ପରିସ୍ଥିତିକୁ କ୍ରୋଧ ବଦଳରେ ଶାନ୍ତିର ସହ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇ କିଛି ମନରେ ଦ୍ୱନ୍ଦ୍ୱ ରହିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅପେକ୍ଷାକୃତ ସତର୍କ ରହିବାକୁ ହେବ। ବିଶେଷ କରି ମାନସିକ ଚାପ ଏବଂ ଅନିଦ୍ରା ଜନିତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ତେଣୁ ସନ୍ଧ୍ୟାରେ କିଛି ସମୟ ପ୍ରାଣାୟାମ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସ୍ୱଚ୍ଛ ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ। ଆଜିର ଦିନକୁ ଶୁଭମୟ କରିବା ପାଇଁ ସକାଳୁ ସ୍ନାନ ସାରି ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ଏହା ସହିତ ଗୋମାତାଙ୍କୁ ସାମାନ୍ୟ ଚିନି ବା ମିଶ୍ରି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସମସ୍ତ ଅରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ହେ ମିଥୁନ ରାଶିର ବ୍ୟକ୍ତିଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୃଦ୍ଧି ଏବଂ ବାଣୀର ଗ୍ରହ ବୁଧଦେବ। ଆଜିର ଭାଗ୍ୟ ଗଣନା ଅନୁସାରେ ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ଗୋଚର କରୁଥିବାରୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ସଫଳତା ପ୍ରଦାନକାରୀ ଏବଂ ଶୁଭ ଫଳଦାୟୀ ସାବ୍ୟସ୍ତ ହେବାକୁ ଯାଉଛି। କ୍ୟାରିୟର ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କ ପ୍ରତିଭା ଏବଂ କଥାବାର୍ତ୍ତାର ଶୈଳୀ ବଳରେ ଆପଣ ଜଟିଳରୁ ଜଟିଳତମ କାର୍ଯ୍ୟକୁ ଅତି ସହଜରେ ଏବଂ ସମୟ ପୂର୍ବରୁ ସମ୍ପାଦନ କରିନେବେ। ବିଶେଷ କରି ଯେଉଁମାନେ ବ୍ୟାଙ୍କିଂ, ଗଣମାଧ୍ୟମ, ଶିକ୍ଷାଦାନ ଏବଂ IT sector ସହିତ ଜଡ଼ିତ, ସେମାନଙ୍କ ପାଇଁ ପଦୋନ୍ନତି କିମ୍ବା ସ୍ଥାନାନ୍ତରର ଅତି ଉତ୍ତମ ଏବଂ ଶୁଭ ଯୋଗ ସୃଷ୍ଟି ହେଉଛି। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ସ୍ଥିତି ବହୁତ ସୁଦୃଢ଼ ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଆୟ ହେବ ଏବଂ ପୂର୍ବରୁ ଚାଲିଥିବା ଭାଗିଦାରୀ ବ୍ୟବସାୟର ସମସ୍ତ ମତଭେଦ ଦୂର ହେବ। ଯଦି ଆପଣ କୌଣସି ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ନୂତନ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ସର୍ବୋତ୍ତମ ମୁହୂର୍ତ୍ତ ଅଟେ। ପାରିବାରିକ ପରିବେଶ ହସ ଖୁସିରେ ପରିପୂର୍ଣ୍ଣ ରହିବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମୟ କଟିବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ପରିବାରରେ ଆଲୋଚନା ହେବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ। ନିଜର ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବା ପାଇଁ ଆଜି ପରିବାର ବର୍ଗଙ୍କ ସହ ଆଲୋଚନା କଲେ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ମନରେ ପ୍ରସନ୍ନତା ଏବଂ ଶରୀରରେ ପ୍ରଚୁର ସକାରାତ୍ମକ ଉର୍ଜା ଅନୁଭବ କରିବେ। ଆଜି ଆପଣ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ। ଆଜିର ଦିନକୁ ଅଧିକ ଶୁଭ କରିବା ପାଇଁ ସକାଳୁ ଭଗବାନ ଶିବଙ୍କ ପୂଜା କରି ଓମ୍ ଚନ୍ଦ୍ରମସେ ନମ ମନ୍ତ୍ର ଜପ କରନ୍ତୁ। ଗରିବ ପିଲାମାନଙ୍କୁ କିଛି ମିଠା ଭୋଜନ ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। ହେ କର୍କଟ ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଦଶମ ଭାବରେ ଗୋଚର କରୁଥିବାରୁ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟର ପଥ ଉନ୍ମୁକ୍ତ ହେବ। ଚାକିରି ଏବଂ କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଦାୟିତ୍ୱ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଆଗାମୀ ଦିନରେ ଉଚ୍ଚ ପଦବୀ ପ୍ରଦାନ କରିବ। ଅଫିସରେ ସହକର୍ମୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କର ପରାମର୍ଶକୁ ଗ୍ରହଣ କରିବେ। ଆର୍ଥିକ ମାମଲାରେ ଆଜିର ଦିନଟି ସକାରାତ୍ମକ ରହିବ। ପୂର୍ବରୁ କରିଥିବା ନିବେଶରୁ ଭଲ ଲାଭ ମିଳିବ। ତେଣୁ ଆଜି ଆଦାନ ପ୍ରଦାନ କ୍ଷେତ୍ରରେ ଉତ୍ସାହ ଦେଖାଦେବ। ବ୍ୟବସାୟୀମାନେ ନୂତନ ମାଲ କ୍ରୟ କରିବା ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ପାରିବାରିକ ସ୍ତରରେ ପରିବେଶ ଶାନ୍ତ ଓ ସନ୍ତୋଷଜନକ ରହିବ। ପରିବାରର ସଦସ୍ୟମାନଙ୍କ ସହିତ କୌଣସି ଧାର୍ମିକ ଆଲୋଚନା କିମ୍ବା ମନ୍ଦିରର ଦର୍ଶନ ଯୋଜନା ପ୍ରସ୍ତୁତ ହୋଇପାରେ। ଜୀବନସାଥୀଙ୍କ ପ୍ରେମପୂର୍ଣ୍ଣ ବ୍ୟବହାର ଆପଣଙ୍କୁ ମାନସିକ ବଳ ଯୋଗାଇବ। ସନ୍ତାନଙ୍କ ପକ୍ଷରୁ ସୁସମ୍ବାଦ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ପ୍ରାୟତଃ ସ୍ଥିର ରହିବ। ମନରେ ପ୍ରସନ୍ନତା ବଜାୟ ରହିବ ଯୋଗୁଁ କୌଣସି ପୁରୁଣା ରୋଗରୁ ଉପଶମ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କ୍ଷୀର ଭଳି ଧଳା। ଶୁଭ ସଂଖ୍ୟା ହେଉଛି 2 ଏବଂ ଶୁଭ ସମୟ ହେଉଛି ସକାଳ 10ଟା 30ରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ। ଆଜିର ଦିନକୁ କଲ୍ୟାଣମୟ କରିବା ପାଇଁ ସକାଳୁ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ଶ୍ୱେତ ଚନ୍ଦନ ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ ଭକ୍ତିର ସହ ପାଠ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ହେ ସିଂହ ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବରେ ବିରାଜମାନ କରୁଥିବାରୁ ଆପଣଙ୍କ ପାଇଁ ଦିନଟି ସୌଭାଗ୍ୟଶାଳୀ ପ୍ରମାଣିତ ହେବ। କ୍ୟାରିୟର ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କ ପ୍ରଭାବ ଏବଂ କୀର୍ତ୍ତି ଚତୁର୍ଦିଗରେ ବୃଦ୍ଧି ପାଇବ। ଅଫିସରେ ଆପଣଙ୍କର ନିଷ୍ଠା ଦେଖି ବସ୍ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବା ସହ କୌଣସି ନୂତନ ଦାୟିତ୍ୱ ଅର୍ପଣ କରିପାରନ୍ତି। ସରକାରୀ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ମନ ମୁତାବକ ସ୍ଥାନକୁ ବଦଳି ହେବାର ପ୍ରବଳ ଶୁଭ ଯୋଗ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆୟର ନୂତନ ପନ୍ଥା ଉନ୍ମୁକ୍ତ ହେବ ଏବଂ ବ୍ୟବସାୟରେ ଅପ୍ରତ୍ୟାଶିତ ଭାବେ ବଡ଼ ଧରଣର ଆର୍ଥିକ ଲାଭ ମିଳିବ। ଯଦି ଆପଣ କୌଣସି ଜମିବାଡ଼ି କିମ୍ବା ସମ୍ପତ୍ତି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଶୁଭ ଅଟେ। ପାରିବାରିକ ଜୀବନ ପରମ ସୁଖମୟ ହେବ। ଗୃହରେ ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ସନ୍ତାନମାନଙ୍କର ଶିକ୍ଷାରେ ଉନ୍ନତି ଦେଖି ମନ ପ୍ରଫୁଲ୍ଲିତ ହେବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଉତ୍ତମ ଏବଂ ନିରୋଗ ରହିବ। ଶରୀରରେ ଏକ ଅପୂର୍ବ ସ୍ମୃତି ବଜାୟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ ଧଳା। ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ସମୟ ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଜିର ଭାଗ୍ୟକୁ ଶୀର୍ଷରେ ପହଞ୍ଚାଇବା ପାଇଁ ସକାଳୁ ଶିବ ମନ୍ଦିର ଯାଇ ପ୍ରଭୁ ଭୋଳାନାଥଙ୍କ ନିକଟରେ ଶିବାଷ୍ଟକମ ପାଠ କରନ୍ତୁ ଏବଂ କୌଣସି ଗରିବ ବ୍ୟକ୍ତିଙ୍କୁ ଦହି କିମ୍ବା ଚିନି ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। ହେ କନ୍ୟା ରାଶିର ବ୍ୟକ୍ତିଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗ୍ରହ ବୁଧଦେବ। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଗୋଚର କରୁଥିବାରୁ ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ମାମଲାରେ ସାମାନ୍ୟ ସତର୍କ ରହିବା ଆବଶ୍ୟକ। କ୍ୟାରିୟର ଏବଂ କର୍ମକ୍ଷେତ୍ରରେ କାର୍ଯ୍ୟର ଭାର ଅଧିକ ରହିବ। ଦୀର୍ଘ ଦିନରୁ ଚାଲିଥିବା କୌଣସି କାର୍ଯ୍ୟରେ ସାମାନ୍ୟ ବିଳମ୍ବ ହୋଇପାରେ, ତେଣୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ଅଫିସରେ କୌଣସି ଗୁପ୍ତ ଶତ୍ରୁ ଆପଣଙ୍କ କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି, ଏଣୁ ନିଜର ଗୁପ୍ତ ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବା ଯୋଗୁଁ ମନରେ ସାମାନ୍ୟ ଚିନ୍ତା ବଢ଼ିପାରେ, ତେଣୁ ନିଜର ଆର୍ଥିକ ବଜେଟ୍ ପ୍ରତି ନଜର ରଖନ୍ତୁ। ବ୍ୟବସାୟରେ ଆଜି କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ପାରିବାରିକ ପରିବେଶରେ ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି ବାହ୍ୟ ବ୍ୟକ୍ତିଙ୍କ କଥାରେ ପଡ଼ି ଘରେ କଳହ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅଧିକ ଏକାଗ୍ରତା ରଖିବା ଆବଶ୍ୟକ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି କମ୍ଫଜନିତ ସମସ୍ୟା କିମ୍ବା ଛାତିରେ ଯନ୍ତ୍ରଣା ହୋଇପାରେ, ଏଣୁ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ଆଜିର ଦିନକୁ ସଫଳ କରିବା ପାଇଁ ସକାଳୁ ସ୍ନାନ ସାରି ମହାଦେବଙ୍କୁ ଜଳାଭିଷେକ କରନ୍ତୁ ଏବଂ ଓମ୍ ଚନ୍ଦ୍ରଶେଖରାୟ ନମ ମନ୍ତ୍ର ଜପ କରନ୍ତୁ। ଗୋମାତାଙ୍କୁ ସବୁଜ ପରିବା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ହେ ତୁଳା ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୁଖ ବିଭାଗର ଦେବତା ଶୁକ୍ରଦେବ। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ସପ୍ତମ ଭାବରେ ଗୋଚର କରୁଥିବାରୁ ବ୍ୟକ୍ତିଗତ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅପାର ସୁଖ ପ୍ରାପ୍ତି ହେବ। ଚାକିରି ଏବଂ କ୍ୟାରିୟର କ୍ଷେତ୍ରରେ ଆଜି ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ସହକର୍ମୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଅଫିସ ସମ୍ବନ୍ଧୀୟ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ ରହିବ। ବ୍ୟବସାୟରେ ନୂତନ ଭାଗିଦାରୀ ସଫଳ ହେବ ଏବଂ ବଜାରରୁ ଭଲ ଆର୍ଥିକ ଲାଭ ମିଳିବ। ଆଜି ଭୌତିକ ସୁଖ ସାଧନ ବୃଦ୍ଧି ପାଇଁ କୌଣସି ସାମଗ୍ରୀ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଜୀବନସାଥୀଙ୍କ ସହ ସମ୍ପର୍କରେ ନିବିଡ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଥିବା ପୁରୁଣା ଅଭିମାନ ଦୂର ହେବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହୋଇପାରେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ। ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଧଳା। ଶୁଭ ସଂଖ୍ୟା ହେଉଛି 6 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 4ଟା 30ରୁ 6ଟା ପର୍ଯ୍ୟନ୍ତ। ଆଜିର ଦିନକୁ ମଙ୍ଗଳମୟ କରିବା ପାଇଁ ସକାଳୁ ଶିବଲିଙ୍ଗରେ ଚନ୍ଦନର ପ୍ରଲେପ ଦିଅନ୍ତୁ ଏବଂ ମା ପାର୍ବତୀଙ୍କ ସମ୍ମୁଖରେ ଘିଅର ଦୀପ ପ୍ରଜ୍ୱଳିତ କରନ୍ତୁ।
ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ହେ ବିଛା ରାଶିର ଜାତକଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶକ୍ତି ଏବଂ ସାହସର ଗ୍ରହ ମଙ୍ଗଳଦେବ। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଷଷ୍ଠ ଭାବରେ ଗୋଚର କରୁଥିବାରୁ ଆପଣଙ୍କ ଶତ୍ରୁମାନେ ପରାଜିତ ହେବେ ଏବଂ କୋର୍ଟ କଚେରୀ ମାମଲାରେ ବିଜୟ ମିଳିବ। କାର୍ଯ୍ୟକ୍ଷେତ୍ର ଏବଂ ଚାକିରିରେ ଆପଣଙ୍କ କାର୍ଯ୍ୟଦକ୍ଷତା ବହୁଗୁଣିତ ହେବ। ଅଫିସରେ କୌଣସି ଜଟିଳ କାର୍ଯ୍ୟ ଆଜି ଆପଣଙ୍କ ଚେଷ୍ଟା ଯୋଗୁଁ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଯେଉଁମାନେ ବ୍ୟାଙ୍କିଂ କିମ୍ବା ଋଣ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ଶୁଭ ଫଳ ମିଳିବ। ଆର୍ଥିକ ଦୃଷ୍ଟିରୁ ଆଜି ବ୍ୟୟ ସାମାନ୍ୟ ବଢ଼ିପାରେ, ମାତ୍ର ଆୟ ମଧ୍ୟ ଭଲ ରହିବ। ବ୍ୟବସାୟରେ ପୁରୁଣା ବାକି ଟଙ୍କା ଫେରି ମିଳିଯିବାର ସୂଚନା ମିଳୁଛି। ପାରିବାରିକ ଜୀବନ ଆନନ୍ଦମୟ ହେବ। ମାତୁଙ୍କ ପକ୍ଷରୁ କୌଣସି ଉପହାର କିମ୍ବା ସାହାଯ୍ୟ ମିଳିପାରେ। ପ୍ରେମ ଜୀବନରେ ସାଧାରଣ ସ୍ଥିତି ରହିବ। ସାଥୀଙ୍କ ସହ ସମୟ କାଟିବେ। ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ, କିନ୍ତୁ ଆଖି କିମ୍ବା ପାଦରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ଯାନବାହନ ଚଳାଇବା ବେଳେ ଗତି ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ଏବଂ ଶ୍ୱେତ। ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ସମୟ ହେଉଛି ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ଆଜିର ଦିନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ସକାଳୁ ଶିବଲିଙ୍ଗରେ ମହୁ ଏବଂ ଜଳ ଅର୍ପଣ କରନ୍ତୁ ଏବଂ ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ଧନୁ ରାଶି। ହେ ଧନୁରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ଗୋଚର କରୁଥିବାରୁ ସନ୍ତାନ ଏବଂ ଶିକ୍ଷା କ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ। ଚାକିରି ଏବଂ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର ବୁଦ୍ଧିମତା ଯୋଗୁଁ ଏକ ବଡ଼ ସମସ୍ୟାର ସମାଧାନ ହେବ। ସାମ୍ବାଦିକତା, ଶିକ୍ଷା ଏବଂ କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଆଜି କୌଣସି ବଡ଼ ସୁଯୋଗ ମିଳିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟରେ ନୂତନ ଯୁକ୍ତି ହେବା ଯୋଗୁଁ ଆଗାମୀ ଦିନରେ ବଡ଼ ଆର୍ଥିକ ଉନ୍ନତି ହେବ। ସେୟାର ମାର୍କେଟରୁ ଶୁଭ ଫଳ ମିଳିବାର ଯୋଗ ରହିଛି। ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ସନ୍ତାନମାନଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ଦେଖି ମନ ପ୍ରସନ୍ନ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ପରୀକ୍ଷା ଏବଂ ପ୍ରତିଯୋଗିତାରେ ସେମାନେ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ମନରେ ନୂତନ ଚେତନା ଜାଗ୍ରତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ହାଲୁକା ଧଳା। ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ସମୟ ହେଉଛି ସକାଳ 6ଟାରୁ 8:30 ପର୍ଯ୍ୟନ୍ତ। ଆଜିର ଦିନକୁ ଦିବ୍ୟ କରିବା ପାଇଁ ସକାଳୁ ଶିବଲିଙ୍ଗରେ ହଳଦୀ, ଚନ୍ଦନ ଏବଂ ଜଳ ଅର୍ପଣ କରନ୍ତୁ ଏବଂ ଭଗବାନ ଶିବଙ୍କ ସହ ମା ପାର୍ବତୀଙ୍କ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ହେ ମକର ରାଶିର ବ୍ୟକ୍ତିଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି କର୍ମଫଳଦାତା ପ୍ରଭୁ ଶନିଦେବ। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଗୋଚର କରୁଥିବାରୁ ଆପଣଙ୍କୁ ପାରିବାରିକ ମାମଲା ଏବଂ ସୁଖ ଶାନ୍ତି ପ୍ରତି ସାମାନ୍ୟ ଧ୍ୟାନ ଦେବାକୁ ପଡ଼ିବ। କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଅଧିକ ରହିବା ଯୋଗୁଁ ଘରକୁ ଫେରିବାରେ ବିଳମ୍ବ ହୋଇପାରେ। ଅଫିସରେ ସହକର୍ମୀଙ୍କ ସହ ଅନାବଶ୍ୟକ ମତଭେଦରୁ ଦୂରେଇ ରୁହନ୍ତୁ। ଆର୍ଥିକ ନିଷ୍ପତ୍ତି ନେବାବେଳେ ଧୈର୍ଯ୍ୟ ରଖନ୍ତୁ। ଭୂମି କିମ୍ବା ଯାନବାହନ କ୍ରୟ କରିବା ସମୟରେ କାଗଜପତ୍ର ସଠିକ୍ ଭାବେ ଯାଞ୍ଚ କରି ନିଅନ୍ତୁ। ବ୍ୟବସାୟରେ ଆଜି ସ୍ଥିତି ସାଧାରଣ ରହିବ। ପାରିବାରିକ ସ୍ତରରେ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ମନରେ ସାମାନ୍ୟ ଚିନ୍ତା ବଢ଼ିପାରେ। ଗୃହରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ, ତେଣୁ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଛାତିରେ କମ୍ଫ, ଥଣ୍ଡା କିମ୍ବା ରକ୍ତଚାପ ଜନିତ ସମସ୍ୟା ଦେଖାଦେଇପାରେ। ସମୟ ଅନୁସାରେ ବିଶ୍ରାମ ନିଅନ୍ତୁ। ଆଜି ଆପଣ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା। ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଆଜିର ସମସ୍ତ ବାଧା ଦୂର କରିବା ପାଇଁ ସକାଳୁ ଶିବଲିଙ୍ଗରେ କଳା ରାଶି ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ପରବର୍ତ୍ତୀ ରାଶି ହେଉଛନ୍ତି କୁମ୍ଭ ରାଶି। ହେ କୁମ୍ଭ ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଶନିଦେବ ଅଟନ୍ତି। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଗୋଚର କରୁଥିବାରୁ ଆପଣଙ୍କ ସାହସ, ପରାକ୍ରମ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଦିନଟି ପ୍ରଗତିଶୀଳ ରହିବ। ଆପଣଙ୍କ କାର୍ଯ୍ୟଶୈଳୀ ଯୋଗୁଁ ଅଫିସରେ ଏକ ନୂତନ ପରିଚୟ ମିଳିବ। ଛୋଟ ଯାତ୍ରାର ଯୋଗ ରହିଛି, ଯାହା ଲାଭଦାୟକ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ନୂତନ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କଲେ ପ୍ରଚୁର ମୁନାଫା ମିଳିବ। ଭାଇ ଭଉଣୀଙ୍କ ସହଯୋଗରେ ବ୍ୟବସାୟର ସମ୍ପ୍ରସାରଣ ହେବ। ଦାମ୍ପତ୍ୟ ଜୀବନ ମଧୁର ରହିବ। ପରିବାରରେ ସୁଖ ସନ୍ତୋଷ ବଜାୟ ରହିବ। ସାମାଜିକ କାର୍ଯ୍ୟରେ ଯୋଗଦେଲେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଉତ୍ତମ ରହିବ। ଶରୀରରେ ନୂତନ ଉର୍ଜା ଅନୁଭବ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହାଲୁକା ନୀଳ ଏବଂ ଶ୍ୱେତ। ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ସମୟ ହେଉଛି ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ। ଆଜିର ଦିନକୁ ସୌଭାଗ୍ୟଶାଳୀ କରିବା ପାଇଁ ସକାଳୁ ସ୍ନାନ ସାରି ମହାଦେବଙ୍କୁ ଜଳ ଅର୍ପଣ କରି ଶିବ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଗରିବ ବ୍ୟକ୍ତିଙ୍କୁ ଅନ୍ନ ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଉଛନ୍ତି ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ହେ ମୀନ ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗ୍ରହ ଦେବଗୁରୁ ବୃହସ୍ପତି। ଆଜି ଚନ୍ଦ୍ରଦେବ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବରେ ଗୋଚର କରୁଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ ଏବଂ ବାଣୀରେ ମଧୁରତା ପ୍ରକାଶ ପାଇବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଅଫିସରେ ଆପଣଙ୍କର ବ୍ୟବହାର ଯୋଗୁଁ ସମସ୍ତେ ପ୍ରଭାବିତ ହେବେ। ଆର୍ଥିକ ଯୋଜନା ଗୁଡ଼ିକ ସଫଳ ହେବ ଏବଂ ଆକସ୍ମିକ ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ ପାଇଁ ଦିନଟି ସର୍ବୋତ୍ତମ ଅଟେ। ଭଲ ଆଦାନ ପ୍ରଦାନ ହେବା ଯୋଗୁଁ ଆୟ ବୃଦ୍ଧି ପାଇବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କୌଣସି ପାରିବାରିକ ମହୋତ୍ସବରେ ଯୋଗ ଦେଇପାରନ୍ତି। କୁଟୁମ୍ବଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ସଫଳତା ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ବହୁତ ଭଲ ରହିବ। ମନ ପ୍ରସନ୍ନ ରହିବ। ଆଜି ଆପଣ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସ୍ୱଚ୍ଛ ଧଳା। ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ସମୟ ହେଉଛି ସକାଳ 10ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ। ଆଜିର ଦିନକୁ ଅଧିକ ଦିବ୍ୟ କରିବା ପାଇଁ ସକାଳୁ ଶିବଲିଙ୍ଗରେ କ୍ଷୀର ଏବଂ ଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ ଏବଂ କୌଣସି ଅଭାବୀ ବ୍ୟକ୍ତିଙ୍କୁ ସାଦରେ ଚାଉଳ କିମ୍ବା ମିଶ୍ରି ଦାନ କରନ୍ତୁ। ହେ ପ୍ରିୟ ସନାତନୀ ପ୍ରେମୀଗଣ, ମନେ ରଖନ୍ତୁ, ଭାଗ୍ୟ ଆମକୁ କେବଳ ଏକ ସଂକେତ ଦିଏ, କିନ୍ତୁ ଆମର ସତ୍କର୍ମ, ପରିଶ୍ରମ ଏବଂ ପ୍ରଭୁଙ୍କ ପ୍ରତି ନିଷ୍ଠା ହିଁ ଆମ ଜୀବନର ରେଖାକୁ ବଦଳାଇବାର ସାମର୍ଥ୍ୟ ରଖିଥାଏ। ଯଦି ଆମର ଏହି ବୈଦିକ ଆଲୋଚନା ଆପଣଙ୍କ ଜୀବନକୁ ସଠିକ୍ ମାର୍ଗଦର୍ଶନ ଦେଇଥାଏ, ତେବେ ଆପଣଙ୍କ ପ୍ରିୟ ଚ୍ୟାନେଲ ପ୍ରକାଶ ଭକ୍ତି ଟିଭିକୁ ଏକ ଶ୍ରଦ୍ଧାର ଲାଇକ୍ କରନ୍ତୁ। ନିଜର ପ୍ରିୟଜନଙ୍କ କଲ୍ୟାଣ ପାଇଁ ଭିଡ଼ିଓଟିକୁ ସେମାନଙ୍କ ସହ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହ ସର୍ବଦା ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କ ମନର ସମସ୍ତ ସତ୍ ମନସ୍କାମନା ଦେବାଧିଦେବ ମହାଦେବ ପ୍ରଭୁ ସୋମନାଥ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖି ନିଜ ଦିନର ଶୁଭାରମ୍ଭ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଆନନ୍ଦରେ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।